ଆମ ପାର୍ଟି ଜିତିବ। ଚମତ୍କାର କ୍ୟାଣ୍ଡିଡେଟ୍, ହାଇଲି କ୍ୱାଲିଫାଏଡ୍, ସେଇ ମାଟିରେ ଜନ୍ମ, ତା ବାପା ତିନିଥର MLA Birendra Pandey, college, high school, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି ଦୁନିଆ କରିଛନ୍ତି। ତାଙ୍କ ପୁଅକୁ ଚାହୁଁଥିଲେ, ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛି ତରୁଣ ପାଣ୍ଡେ, ବଢ଼ିଆ କ୍ୟାଣ୍ଡିଡେଟ୍। ଚାରିଆଡ଼େ ବୁଲା ଆରମ୍ଭ କଲାଣି। 15 ତାରିଖ ଦିନ ନମିନେସନ୍ କରିବେ, ବଢ଼ିଆ ହେବ, ଚମତ୍କାର ହେବ ଏବଂ କଂଗ୍ରେସ ସେଠି ଜିତିବ।
ଆପଣ କହୁଛନ୍ତି
କଂଗ୍ରେସର ପରୀକ୍ଷା 140 ବର୍ଷ ହେଲା ଦେଇ ଆସୁଛି। ସୋନିଆ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଆଗକୁ ଗଣତନ୍ତ୍ର ପରୀକ୍ଷା ହେବ। ନରେନ୍ଦ୍ର ମୋଦୀ ଗଣତନ୍ତ୍ରକୁ ହତ୍ୟା କରିସାରିଲାଣି। ନେତାମାନଙ୍କୁ ଆରେଷ୍ଟ କରି, ନେତା ରାହୁଲ ଗାନ୍ଧୀଙ୍କର ଯେମିତି ସଂସଦ ପଦ ରଦ୍ଦ କରି, ଇଡି ଜରିଆରେ ସାରା ଇଣ୍ଡିଆରେ ନେତାଙ୍କ ଘର raid, income tax raid, CBI raid, ED raid, ଗୋଟେ ପ୍ରହସନ ଚଲେଇଛି, ଏକଛତ୍ରବାଦ ଶାସନ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରି ଚାଲିଛି। ତାରି ପରୀକ୍ଷା ହେବ 2024ରେ। ସୋନିଆ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, ଭୁଲ କହିନାହାନ୍ତି। ତାର ପରୀକ୍ଷା ନିଶ୍ଚୟ 2024ରେ ହେବ। ବିଜେପି ଲୁହ ଲୁଚେଇ ସାରିଲାଣି, ନରେନ୍ଦ୍ର ମୋଦୀଙ୍କର ମୁହଁ ଆଉ ନାହିଁ, ଏ ଦରଦାମରେ ଯାଇସାରିଲେଣି।